ନମସ୍କାର, ରିପୋର୍ଟର୍ସ ଡାଏରୀକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ରିପୋର୍ଟର୍ସ ଡାଏରୀରେ ରହିଛି ବିଭିନ୍ନ ଜିଲ୍ଲାର ଟିକନିକ୍ ଖବର। ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦେଖାଇବୁ ଖବର ପଛର ଖବର, ଯେଉଁଥିରେ ରହିଛି ଲୋକଙ୍କ ସମସ୍ୟା ସମେତ ଅନେକ ଭଲ ଖବର। ଏହା ସହ ଆପଣ ଦେଖିବାକୁ ପାଇବେ ସାଂସ୍କୃତିକ ଓ ମନୋରଞ୍ଜନ ଧର୍ମୀ ଖବର। 97 ପିଲାକୁ 2 ଜଣ ଶିକ୍ଷକ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 2 ଜଣ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଏ କୌଣସି ଉପାନ୍ତ ଅଞ୍ଚଳର ଖବର ନୁହେଁ, ବରଂ ଆଗୁଆ ଜିଲ୍ଲା ଯାଜପୁରର ବିପର୍ଯ୍ୟସ୍ତ ଶିକ୍ଷାଦାନର ବିକଳ ଚିତ୍ର ସାମ୍ନାକୁ ଆଣିଛନ୍ତି ଆମ ଯାଜପୁର ପ୍ରତିନିଧି। ଯାଜପୁର ପୌରାଞ୍ଚଳ ଅନ୍ତର୍ଗତ ଜଟେଶ୍ୱର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ସେପଟେ କୁଆଁସରପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 101 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ସ୍କୁଲ ପକ୍ଷରୁ ଶିକ୍ଷକ ନିଯୁକ୍ତି ପାଇଁ ଦାବି ହେଉଥିଲେ ମଧ୍ୟ ଶିକ୍ଷା ବିଭାଗ ଜାଣିଶୁଣି ଚୁପ୍ ରହୁଥିବା ଅଭିଯୋଗ ହୋଇଛି।
ଆମର ଏଠି 97 ପିଲା ଅଛନ୍ତି, କିନ୍ତୁ ଆମେ ଥିଲୁ 4 ଜଣ, ଜଣେ ରିଟାୟାର୍ଡ଼ କରିଛନ୍ତି ଏବେ, ଆଉ ଜଣେ ମାନେ ତାଙ୍କର ଲେବୁଲ୍ 3 କି ସେ ଗଲେ, ଗଲା ପରେ ସେ ଅଲଗା ସ୍କୁଲକୁ ପଳେଇଲେ। ଆମେ 2 ଜଣ ଷ୍ଟାଫ୍ ପ୍ରାୟ ରହି ଆସୁଛୁ, ଆଉ ବର୍ତ୍ତମାନ ବି ଆମେ 2 ଜଣ ଅଛୁ। ନିଶ୍ଚିତ ଭାବରେ ଅସୁବିଧା ତ ହେଉଛି, ଆମେ କିନ୍ତୁ ବହୁତ ମାନେ ଯାହାହେଲେ ବି ମୋର ମାନେ ଯିଏ ସହକାରୀ ଶିକ୍ଷୟିତ୍ରୀ ଅଛନ୍ତି, ମୋର ଯିଏ ପାଚିକା ଦୁଇ ବନ୍ଧୁ ଅଛନ୍ତି, ସେମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ମାନେ ଯାହାଫଳରେ ମୁଁ ସ୍କୁଲଟାକୁ ମାନେ ଏପର୍ଯ୍ୟନ୍ତ ଏଇଟା ଗୋଟେ ରାସ୍ତା କଡ଼ରେ ସ୍କୁଲ ହେଲେ ବି ଆମେ ସୁରୁଖୁରୁରେ ସେଇ ସ୍କୁଲଟାକୁ ମାନେ ଆମେ କାର୍ଯ୍ୟନିର୍ବାହ କରି ଆସୁ। 2 ଜଣ ଷ୍ଟାଫ୍ ଆମ ବିଦ୍ୟାଳୟକୁ ଦେଲେ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟଟା ଆଉ ଗୋଟେ ଭଲ ସ୍କୁଲରେ ପରିଣତ ହେବ।
ବିଦ୍ୟାଳୟରେ ଟୋଟାଲ ପିଲା ସଂଖ୍ୟା ହେଉଛି 101, ପ୍ରଥମରୁ ଅଷ୍ଟମ 8ଟି ଶ୍ରେଣୀ। ଆମେ 2 ଜଣ ଟିଚର କାମ କରୁଛୁ, ମୁଁ ପ୍ରଧାନ ଶିକ୍ଷକ, ଆଉ ଜଣେ ସହକାରୀ ଶିକ୍ଷୟିତ୍ରୀ ଗ୍ରାଜୁଏଟ୍ ଟିଚର ହିସାବରେ ସେ କାମ କରୁଛନ୍ତି। ଆଉ 8ଟି କ୍ଲାସ୍କୁ 2 ଜଣ ଟିଚର ଆମେ କମ୍ବାଇଣ୍ଡ କ୍ଲାସ୍ କରିକି ବସେଇକି ପଢ଼ାଉଛୁ। ପଢ଼େଇବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଆଉ 2-3 ଜଣ ଶିକ୍ଷକ ଦେଲେ ପିଲାମାନଙ୍କର ପଢ଼ାପଢ଼ି ସୁବିଧା ହୁଅନ୍ତା।
8ଟା କ୍ଲାସ୍ ଚାଲୁଛି, ଆଉ 2 ଜଣ ନିହାତି, ଆଉ 2 ଜଣ ଟିଚର ହେଲେ ବି ସ୍କୁଲଟା ଟିକେ ପିଲାମାନେ ଭଲ କି ପଢ଼ିପାରନ୍ତେ। ଏବେ ପଢ଼ିଲେ ବି ସାଟିସ୍ଫ୍ୟାକ୍ସନ୍ ନିଜକୁ ଲାଗୁନି ପଢ଼େଇବାରେ, ପିଲାମାନେ ଟିକେ କ'ଣ କାଉଳି ହେଇଯାଉଛି, ଏପଟେ ଦେଲା ବେଳକୁ ସେପଟେ ପିଲାମାନେ ବି ଟିକେ ଅସୁବିଧା ଭୋଗୁଛନ୍ତି। ତେଣୁ ଆଉ 2 ଜଣ ଖଣ୍ଡେ ଷ୍ଟାଫ୍ ଆମେ ଶୁଣୁଛୁ ଜଣେ ଷ୍ଟାଫ୍ଙ୍କର ହେଇଛି ପ୍ରମୋସନରେ, କିନ୍ତୁ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି, ସିଏ ବୋଧେ ମେଡ଼ିକାଲ ଲିଭ୍ରେ ଅଛି ବୋଲି ଆମେ ଶୁଣୁଛୁ। ତେଣୁ ସେ ଆସିଲେ ବି ଟିକେ ସମାଧାନ ହେଇପାରନ୍ତା।
ଯାଜପୁରରେ ଶିକ୍ଷା ବ୍ୟବସ୍ଥା ଦିଗହରା। ଗୋଟେ ପଟେ ଗଛ ମୂଳେ ଶିକ୍ଷାଦାନର ଚିତ୍ର ସାମ୍ନାକୁ ଆସୁଥିଲା ବେଳେ ଅନ୍ୟପଟେ ଯାଜପୁର ପୌରାଞ୍ଚଳରେ ଅନେକ ସ୍କୁଲରେ ଶିକ୍ଷକର ଅଭାବ ରହିଛି। 100ରୁ ଅଧିକ ପିଲା ରହିଥିଲେ ମଧ୍ୟ ମାତ୍ର 2 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ତେବେ କେବେ ସମସ୍ୟାର ସମାଧାନ ହେବ ଏବଂ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷାର ସୁଯୋଗ ମିଳିବ ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।
ଶ୍ରାବଣରେ ଶୁଖିଲା ପଡ଼ିଛି ଚାଷ ଜମି। କେନାଲ କୂଳରେ ଥାଇ ବି ଚାଷୀ ଜମିକୁ ପାଣି ମିଳୁନଥିବାରୁ ଚିନ୍ତାରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଞ୍ଚଳର ଚାଷୀ। କିଛି ଦିନ ତଳେ ବର୍ଷାକୁ ଦେଖି କଣିଆରୀ ଗାଁର ଚାଷୀମାନେ ଜମିରେ ଧାନ ବୁଣିଥିଲେ, କିନ୍ତୁ ବର୍ଷା ସରିବା ପରେ ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ସେପଟେ ଗାଁ ପାଖ ଦେଇ ଯାଇଥିବା ଆନନ୍ଦପୁର ମୁଖ୍ୟ କେନାଲ ଜମିଗୁଡ଼ିକୁ ଆବଶ୍ୟକ ପାଣି ଯୋଗାଇବାରେ ଅସମର୍ଥ ହେଉଥିବା ଅଭିଯୋଗ ହୋଇଛି।
4 ଏକର ଜମି ପାଇଁ ମୁଁ ତଳି ପକାଇଥିଲି। ବର୍ଷା ଟିକେ ଟିକେ ମଝିରେ ହେଉଥିଲା, ତାପରେ ସେଟାକେ ଆମେ ତଳି ତଳା ପକାଇଦେଲୁ। ଏବେ ଆଜ୍ଞା ତଳି ଫାଟିକି ଆଁ କରିଛି, କୌଣସି ଜମିର ପାଣି ବି ନାହିଁ। ନା ଇଏ ପଡ଼ିଆ ଜମିର ପାଣି ଅଛି, ନା ତଳିଆ ତଳି କି ପାଣି ଅଛି। ଜଳ ବି ଇଏ କେନାଲ ଛାଡ଼ୁନାହିଁ, କାହିଁକି ନା ସେଠି ସାଇଫନ ପାଖରେ ଯେଉଁ ଆମେ କୁହନ୍ତି ପରିଡ଼ା ସାଇଫନ, ସେ ପାଖରେ କବାଟ ନାହିଁ, ଯାହାଦ୍ୱାରା ପାଣି ଛାଡ଼ିଲେ ସେଟା ଏଠି ହେଡ଼୍ ହେଉନି, ଆଉଟଲେଟ୍ର ପାଣି ବାହାରୁନି। ତାହେଲେ ଏବେ ଆମେ ଚାଷୀମାନେ ବଞ୍ଚିବୁ କେମିତି, କ'ଣ କରିବୁ ଆମେ ସେଇ କଥା ଆଜ୍ଞା ମୁଣ୍ଡ ଇଏ କରୁଛୁ। କୌଣସି ପ୍ରକାର ପାଣିର ଆଶ୍ରା ନାହିଁ କି ବର୍ଷା ବି ହେଉନି।
ବର୍ଷା ହେଲା ଭିତରେ ଆମେ ତଳାରା କାଦୁଅ କରି ତଳା ପକେଇଲୁ।
ଏବେ ବର୍ଷା ଛାଡ଼ିଗଲା ପରେ ପାଣି ନାହିଁ। କେନାଲ ବି କୌଣସି ଉପାୟରେ ପାଣି ସେ ଛାଡ଼ୁନାହାନ୍ତି। ଆମେ କମ୍ପଲସରି ଜଳ କର ଦେଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସେ କଥା କିଛି ବୁଝୁନି କି ପାଣି ବି ବିଲର ନାହିଁ। ତଳି ଫାଟିକି ସେ ବି ନଷ୍ଟ ହେଇଗଲାଣି ସବୁ ତଳି।
ଆମେ ବର୍ଷା ପୂର୍ବରୁ ଆଉ ତଳି ଫଳି ପକାଇଲୁ। ତାପରେ ତଳି ପଡ଼ି ସାରିଲା ପରେ ବର୍ଷା ଛାଡ଼ିଗଲା। କିନ୍ତୁ ଆମ ଗାଁ ପାଖରେ କେନାଲ ଥାଇକି ବି, ଇରିଗେସନ୍ ଥାଇ ବି ଆମେ ପାଣି ପାଇପାରୁନୁ। ତେଣୁ ଏ ବାବଦରେ ଆମେ ସରକାରଙ୍କୁ କିଛି ଅନୁରୋଧ କରୁଛୁ, ଶୀଘ୍ର ଏହାର ବିଧିବଦ୍ଧ ଭାବରେ ସଡ଼ା ପରିଡ଼ା ପୋଲ ପାଖରେ ଗେଟ୍ ଲଗାଇଲେ ଆମ ଷୋଠରୁ ଯାଇକି ପାଣି ବାହାରିବ ଆଉ ତଳି ବି ବଞ୍ଚିଯିବ।
ଧାନ ମିଲ୍ର ଧୂଆଁରେ କଲବଲ ହେଉଛନ୍ତି ଲୋକେ। ମିଲ୍ରୁ ନିର୍ଗତ ଧୂଆଁରେ ପରିବେଶ ପ୍ରଦୂଷଣ ହେବା ସହ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ତେଣୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଷଣ୍ଢପୁର ଗାଁରେ ନିର୍ମାଣ ହେଉଥିବା ଧାନ ମିଲ୍କୁ ଲୋକେ ବିରୋଧ କରୁଛନ୍ତି। ଜନବସ୍ତି ଅଞ୍ଚଳରୁ ମିଲ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ନିମାପଡ଼ା ତହସିଲଦାରଙ୍କ ନିକଟରେ ଦାବି ହୋଇଛି।